ବସ୍ ଟ୍ରକ୍ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟର 2 ଲକ୍ଷ ଡ୍ରାଇଭର। ଗଡୁନି ଗାଡ଼ି, ଚକା ବନ୍ଦ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ବସ୍ ସେବା। ବିଭିନ୍ନ ଦାବିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ବିଭିନ୍ନ ସ୍ଥାନରେ ଆନ୍ଦୋଳନରତ ଡ୍ରାଇଭର ପିକେଟିଂ କରିଛନ୍ତି। ଘରେ ବସ୍ ଏବଂ ଟ୍ରକ୍ ମାଲିକ ସଂଘ ଏହାକୁ ସମର୍ଥନ କରିଛି। ଫଳରେ ସାଧାରଣ ଜନତାଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅର୍ଥାତ୍ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟପଟେ ଆସନ୍ତାକାଲି ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଇଛି ଶ୍ରମିକ ସଂଗଠନ। ବାମପନ୍ଥୀ ଦଳ ମଧ୍ୟ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ଫଳରେ ସାଧାରଣ ଜନତାଙ୍କର ଜୀବନଯାତ୍ରା ଅନେକାଂଶରେ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଯେତେବେଳେ ଦେଶବ୍ୟାପୀ ଶ୍ରମିକ ଧର୍ମଘଟ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟର 2 ଲକ୍ଷ ଡ୍ରାଇଭର। ଚକ ବନ୍ଦ, ଗାଡ଼ି ଗଡୁନି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ। ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ସେମାନେ ଯାତ୍ରା କରିପାରୁନାହାନ୍ତି। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ବସ୍ ସେବା ଏବଂ ତାର ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ଉପରେ ପଡ଼ିଛି। ବିଭିନ୍ନ ଦାବିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଆନ୍ଦୋଳନରତ ଡ୍ରାଇଭର ପିକେଟିଂ କରିଛନ୍ତି। ଘରେ ବସ୍ ଟ୍ରକ୍ ମାଲିକ ସଂଘ ଏହାକୁ ସମର୍ଥନ କରିଛି। ଫଳରେ ସାଧାରଣ ଜନତାଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ କ'ଣ ଦାବି ରହୁଛି ଡ୍ରାଇଭରଙ୍କର, ଡ୍ରାଇଭର ସଂଘ କ'ଣ ଦାବି ରଖୁଛନ୍ତି ଏବଂ କେମିତି ପ୍ରଭାବ ପଡୁଛି ସାଧାରଣ ଜନତାଙ୍କ ଉପରେ, ଏ ବାବଦରେ ଅଧିକ ଆଲୋଚନା କରିବା। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଜୟପୁର ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ କଟକରୁ ପ୍ରଥମେ ଜାଣିବାକୁ ଚାହିଁବି, ବାଦାମବାଡ଼ି ବସଷ୍ଟାଣ୍ଡର କଥା ଯଦି କହିବା, ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏଇଠୁ ଗଡ଼େ, ଯାତ୍ରା ଏବଂ ସାଧାରଣ ଲୋକ ଯାତ୍ରା କରନ୍ତି। କେମିତି କ'ଣ ପ୍ରଭାବ ରହିଛି? ଆପଣଙ୍କ ପଛପଟେ ବୋଧହୁଏ ବସ୍ ମାଲିକ ସଂଘ ରହିଛନ୍ତି।
ମନିକା, ଦେଖନ୍ତୁ, କଟକରୁ ଯଦି କହିବା ଯାତ୍ରୀ ପରିବହନ ଏବଂ ମାଲ ପରିବହନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଯଦି କହିବା 90ରୁ 95% ଯାତାୟାତ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ଆମେ ବର୍ତ୍ତମାନ ଅଛୁ କଟକର ଗୋପାଳପୁର ଅଞ୍ଚଳରେ ଏବଂ ଗୋପାଳପୁରରେ ମୋ ପଛରେ ଆପଣ ଯେଉଁମାନେ ଦେଖୁଛନ୍ତି ଚାଳକ ମହାସଂଘର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଚାଳକ ମହାସଂଘ ଗୋପାଳପୁରରେ ଆନ୍ଦୋଳନରେ ବସିଛନ୍ତି ନିଜର ଦାବି ଉପସ୍ଥାପନ କରିବା ପାଇଁ, ଦାବିକୁ ଜୋରଦାର କରିବା ପାଇଁ ଏବଂ ପିକେଟିଂ ମଧ୍ୟ କରୁଛନ୍ତି। ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ପ୍ରକୃତରେ ସେମାନଙ୍କ ଦାବି ରହୁଛି। ଆପଣମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି, ଯେଉଁ ଦାବିକୁ ନେଇକି ଆପଣ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି? ଏବଂ ସେପଟେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ରହିଛି, ଲୋକଙ୍କର ଯିବା ଆସିବା ଗମନାଗମନରେ ବହୁତ ଅସୁବିଧା ସୃଷ୍ଟି ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ପରିଚୟ, ମୁଁ ଜିତୁ ମହାନ୍ତି, କଟକ ସହର ସଭାପତି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜନସାଧାରଣ ବା ଓଡ଼ିଶାବାସୀଙ୍କୁ କ୍ଷମା ମାଗି ନେଉଛୁ। ବିଗତ ମାସ ହେଲା ମାଗି ଆସୁଥିଲୁ, ଏବେ ବି ମାଗି ଆସୁଛୁ। ଯେହେତୁ ଆଜି ରଥଯାତ୍ରାର ଅନ୍ତିମ ଦିନ, ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତେଣୁ ଆମେ କୌଣସି ପ୍ରକାର ପାସେଞ୍ଜର ଗାଡ଼ି ଗୁଡ଼ାକୁ ଅଟକି କରୁନୁ କି ରୋକୁନୁ। କେବଳ ମାଲ ବୋଝେଇ ଗାଡ଼ିକୁ କିଛି ସମୟ ଡିଟେନ୍ କରିବୁ ଏବଂ ତାଙ୍କୁ ବୁଝେଇ ସୁଝି ବିଦା କରିବୁ। ଆସନ୍ତାକାଲି ଠାରୁ ସେ ଗାଡ଼ି ଚଳାଚଳ କରିବେ ନାହିଁ। ଆମର ଯେ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ଦାବି 7ଟି ରଖାଯାଇଛି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଇଭଳି ଧାରଣାରେ ବସିବୁ।
ମୁଖ୍ୟ ଦାବି ଗୁଡ଼ିକ ରହିଛି, ପ୍ରମୁଖ ଦାବି ଯେଉଁ 7ଟି ରହିଛି ତା ଭିତରୁ ମୁଖ୍ୟ କ'ଣ?
ମୁଖ୍ୟ ହେଲା ଯେଉଁ ଅଟୋ ଚାଳକ ଭାଇମାନେ ଅଛନ୍ତି, ତାଙ୍କୁ ଲାଇସେନ୍ସ ମିଳିଲା ପରେ ସେ ଅଟୋ ଚଲେଇ ପାରୁଛନ୍ତି। ସରକାର ବର୍ତ୍ତମାନ ତାଙ୍କୁ ଲେବର ଶ୍ରେଣୀକି ପେଲି ଦେଉଛନ୍ତି। ତେଣୁ ଆମେ ସେଇଟା ବିରୋଧ କରୁଛୁ। ସେ ଲେବର ନୁହନ୍ତି, ସେ ଜଣେ ଡ୍ରାଇଭର। ଯିଏ ଟେମ୍ପୋ ଚଲେଇଲେ ଡ୍ରାଇଭର, ଯିଏ ଟ୍ରଲର ଚଲେଇଲେ ଡ୍ରାଇଭର। ତେଣୁ ଡ୍ରାଇଭର ୱେଲଫେୟାର ତାଙ୍କୁ ଯୋଡ଼ାଯାଉ, ଏଇଟା ପ୍ରଥମ। ଦ୍ୱିତୀୟ ହେଲା 60 ବର୍ଷ ଯେଉଁ ଡ୍ରାଇଭର ଟିକେ ହେଇଯାଉଛି, ଆମେ ସରକାର ତ ସେମିତି ରିଟାୟାର୍ଡ଼ କରିଦେଉଛନ୍ତି। ତେଣୁ ଆମେ ରିଟାୟାର୍ଡ଼ ତ ହେଇଗଲୁ 55 ବର୍ଷ, 60 50 ବର୍ଷ ପୂର୍ବରୁ ରିଟାୟାର୍ଡ଼ ହେଇଯାଉଛୁ। ଆମ ଆଖି ନ ଦେଖା ଗଲେ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। ତେଣୁ ଗୋଟେ ଆମ ସ୍ୱତନ୍ତ୍ର ଭତ୍ତା ବା ପେନ୍ସନ୍ ଯୋଜନା କରାଯାଉ। ତୃତୀୟ ରହିଲା ପ୍ରତି 100 କିଲୋମିଟର ଅନ୍ତରରେ ଗୋଟେ ପାର୍କିଂ, ଗୋଟେ ରେଷ୍ଟ ରୁମ୍ କରାଯାଉ। ଡ୍ରାଇଭରମାନେ ରେଷ୍ଟ ନେଇକି ଗାଡ଼ି ଚଳାଚଳ କରିପାରିବେ। କାରଣ ଯଦି ଗାଡ଼ି ରେଷ୍ଟ ନ ନେଉଛି ବା ଡ୍ରାଇଭର ରେଷ୍ଟ ନ ନେଉଛନ୍ତି, ଆଗାମୀ କିଛି କିଲୋମିଟର ବାଟରେ ଦୁର୍ଘଟଣାଗ୍ରସ୍ତ ହେଉଛି, ନିଦ ରହୁଛି ବା ନିଶା ରହୁଛି। ତେଣୁ ଗୋଟେ ରେଷ୍ଟ ରୁମ୍ ନିହାତି ଦରକାର। ସେଥିରେ ଡ୍ରାଇଭରଟି ରେଷ୍ଟ ନେବ, ଘଣ୍ଟା 2 ଘଣ୍ଟା ରେଷ୍ଟ ନେଇ ତାପରେ ଗାଡ଼ି ଚଳାଚଳ କରିବ। ତ ଚତୁର୍ଥ ଦାବି ରହିଲା ଆମର ଓଡ଼ିଶାରେ କଳକାରଖାନା ମାନେ ବହୁ ପରିମାଣରେ ବଢ଼ି ଚାଲିଛି, ସେଥିରେ ବହୁତ ଗାଡ଼ି ଗୁଡ଼ାକ ବିନିଯୋଗ ହେଉଛି। କିନ୍ତୁ କିଛି ମାଲିକ ଅଛନ୍ତି, ଅଣଓଡ଼ିଆ ମାଲିକ, ସିଏ ବାହାରୁ ଡ୍ରାଇଭର ଆଣିକି ଏଠି ତାଙ୍କୁ ବିନିଯୋଗ କରୁଛନ୍ତି। ଆମେ ସେଇଟା ବିରୋଧ କରୁଛୁ। ଆମେ ଚାହୁଁଛୁ ଯେଉଁ ଜାଗାରେ କଳକାରଖାନା ଗଢ଼ି ଉଠୁଛି ବା ଯେଉଁ ଜାଗାରେ ଆମର ଖଣି ଖଦାନ ଅଛି, ଲୋକାଲ ଡ୍ରାଇଭରମାନଙ୍କୁ ସୁଯୋଗ ଦିଆଯାଉ ସେଠି।
କେଉଁ କେଉଁ ସଂଘର ଆପଣଙ୍କୁ ସମର୍ଥନ ମିଳୁଛି? ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ କିମ୍ବା ଅନ୍ୟ ଯେଉଁ ସର୍ବଭାରତୀୟ ଚାଳକ ମହାସଂଘ ରହିଛି, କାହାର କାହାର ସମର୍ଥନ ଆପଣଙ୍କ ପ୍ରତି ରହୁଛି?
ଆମ ପାଖରେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ, ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ସଂଘ, ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତା ସହିତ ଚାଳକ ମହାସଂଘ ଆମକୁ ସମେତ ସହଯୋଗ କରୁଛନ୍ତି। ଆମ ସହିତ ଏକ ସ୍ୱରରେ ସେ ସ୍ୱର ମିଳେଇଛନ୍ତି। ଆଉ ଗୋଟିଏ ଦାବି ରହୁଛି, ବର୍ତ୍ତମାନ ପୋଲିସର ଘୋର ଅଭାବ ଅଛି, ପୋଲିସ କ୍ରାଇମ୍ ଅଟକେଇ ପାରୁନାହାନ୍ତି।
ତେଣୁ ପୋଲିସକୁ ଯେଉଁ ଦାୟିତ୍ୱ ଦିଆଯାଇଛି ତୁମେ ଗାଡ଼ି ଚେକିଂ କରିବା ପାଇଁ, ସେଇଟାକୁ ବିରୋଧ କରୁଛୁ।
ନିଶ୍ଚୟ ନିଶ୍ଚିତ ଭାବରେ ଦୀପକ, ଏକାଧିକ ଦାବି ରହୁଛି ଓଡ଼ିଶା ଡ୍ରାଇଭର ମହାସଂଘର।
କାରଣ ଗୋଟିଏ ଗାଡ଼ି ଯଦି କଟକ।
ଏ ଦାବିକୁ ଆଗାମୀ ଦିନରେ କେତେ ଦୂର ତାଙ୍କର ଦାବିକୁ ଗ୍ରହଣ କରାଯାଉଛି ଏବଂ ତାଙ୍କ ଦାବି ପୂରଣ ହେଉଛି ତା ଉପରେ ନଜର ରହିବ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଜୟପୁର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟପୁର ପଦ୍ମନାଭ, ଆମେ ଜାଣିବାକୁ ଚାହିଁବୁ ଜୟପୁରରେ କ'ଣ ପ୍ରତିକ୍ରିୟା ରହୁଛି ଡ୍ରାଇଭର ମହାସଂଘର, କ'ଣ ପ୍ରତିକ୍ରିୟା ରହୁଛି ମାଲିକଙ୍କର ଏବଂ କିଭଳି ସିଚୁଏସନ ଆପଣ ଦେଖୁଛନ୍ତି, ଯାତ୍ରୀଙ୍କ ଉପରେ କେମିତି ପ୍ରଭାବ ପଡ଼ିଛି?
ମନିକା, ସିଧାସଳଖ ମୁଁ ଚିତ୍ର ଦେଖେଇବି। ମୁଁ ବର୍ତ୍ତମାନ ଅଛି ଜୟପୁର ଗାନ୍ଧୀ ଛକରେ ଯୋଉ ରହିଛି, ଜୟପୁର ଯୋଉ ରହିଛି ମୋଟର ଯୋଉ ରହିଛି କର୍ମଚାରୀଙ୍କର ଯୋଉ ସଂଘ ରହିଛି, ଆପଣ ଦେଖିପାରୁଥିବେ ସେଇ ସଂଘର କାର୍ଯ୍ୟାଳୟ ମୁଁ ସମ୍ମୁଖରେ ଅଛି। ଯେତେ ଗୁଡ଼ିଏ ରହିଛନ୍ତି ଡ୍ରାଇଭର ଯୋଉ ରହିଛନ୍ତି, ସେମାନେ ଆପଣ ଦେଖୁଛନ୍ତି କିପରି ଭାବରେ ଏଠି ଏକାଠି ହେଇଛନ୍ତି ଏବଂ ସେମାନେ ଷ୍ଟିଅରିଂ ଛାଡ଼ କରିଛନ୍ତି। ଯାଇକିନା ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘର ଏଇ ଯୋଉ ରହିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଜୟପୁର ମୋଟର କର୍ମଚାରୀ ସଂଘ ଠାରୁ ଆରମ୍ଭ କରି ଘରୋଇ ବସ୍ ମାଲିକ ସଂଘ ଏବଂ ଯୋଉ ରହିଛନ୍ତି ଟ୍ରକ୍ ମାଲିକ ସଂଘ ଏବଂ ଲରି ଆସୋସିଏସନ ମଧ୍ୟ ଏଥିରେ ସାମିଲ ହେଇଛି। ଫଳରେ ଆମେ କହିପାରିବା ଯେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଯାଇଛି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଘରୋଇ ଯୋଉ ରହିଛି ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ଥିବା ବେଳେ ଯୋଉ ରହିଛି ଆପଣ ଦେଖିପାରୁଛନ୍ତି ବିଭିନ୍ନ ଯୋଉ ରହିଛି ମାଲ ପରିବହନ କରୁଥିବା ଯୋଉ ଗାଡ଼ି ଗୁଡ଼ିକ ରହିଛି ତାହା ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି, ଯେହେତୁ ସମସ୍ତ ଡ୍ରାଇଭର ଏକ ହେଇକି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଆସନ୍ତାକାଲିଠାରୁ ଯୋଉ ରହିଛି ରାଜ୍ୟ ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲିକିରି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯାତ୍ରୀ ସେବା ପ୍ରଭାବିତ ହୋଇଛି। ମାଲଗାଡ଼ି ଯେଉଁଗୁଡ଼ିକ ଚଳାଚଳ ନ କରିଥିବାରୁ ମାଲ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା ଯେ କ'ଣ ରହୁଛି ପ୍ରମୁଖ ଦାବି ଆଉ ସେମାନଙ୍କର କ'ଣ ଆବଶ୍ୟକତା ପଡ଼ିଲା ଯେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଏଇ ଯୋଉ ରହିଛନ୍ତି ଡ୍ରାଇଭର ମହାସଂଘ ଓହ୍ଲାଇଲେ। ଆପଣ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆପଣ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଇଗଲେ? ଯଦିଓ ପୂର୍ବରୁ ଆପଣମାନେ ଚେତାବନୀ ଦେଉଥିଲେ, ହଠାତ୍ ଆପଣ ଯେହେତୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଦେଲେ, ଯାତ୍ରୀ ସେବା ପ୍ରଭାବିତ ହୋଇଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ଅସୁବିଧା ହେଉଛନ୍ତି। ଆପଣ କ'ଣ ଏମିତି ଦାବି ରଖିଲେ ଯୋଉଟାକି ସରକାର ଶୁଣିଲେନି?
ଦେଖନ୍ତୁ, ଆମର କିଛି ବିଶେଷ ଦାବି ନାହିଁ, ଯାହାକି ମୌଳିକ ଦାବି ଅଛି। ଆମକୁ ପାର୍କିଂର ବ୍ୟବସ୍ଥା ଟୋଟାଲ ନାହିଁ। ଦେଖନ୍ତୁ, ରାଜରାସ୍ତାରେ ଗାଡ଼ି ରଖିଲେ ବିନା ପାର୍କିଂରେ ରଖିଲେ ବୋଲି ସେମାନେ ମୋଟା ଆକାରରେ ଫାଇନ୍ ଆଦାୟ କରୁଛନ୍ତି। ଆମକୁ ପ୍ରଥମେ ପାର୍କିଂର ବ୍ୟବସ୍ଥା କରନ୍ତୁ, ତାପରେ ଆମେ ଗାଡ଼ି କୋଉଠି ରଖିବୁ? ଆମେ ରାଜରାସ୍ତାରେ କାହିଁକି ରଖିବୁ? ଆମକୁ ବି ଖୁସି ନାହିଁ ଯେ ରାଜରାସ୍ତାରେ ରଖିବୁ, ଆକ୍ସିଡେଣ୍ଟ ହେବ, ଆମର ବି କ୍ଷୟକ୍ଷତି ହେବ, ଜନସାଧାରଣ କ୍ଷୟକ୍ଷତି ହେବ, କିନ୍ତୁ ଆମେ ସେଇଟା ଚାହୁଁନୁ। ପୁଣି ଆଉ ଗୋଟେ ଯାହାକି ଡ୍ରାଇଭର ଗାଡ଼ି ନେଇକି ଗଲା ବେଳକୁ ଜନସାଧାରଣ କୌଣସି ବି କ୍ଷତି ହଉ, ପ୍ରଥମେ ଡ୍ରାଇଭରକୁ ମାଡ଼ ମାରୁଛନ୍ତି। ସେଇଥିପାଇଁ ସରକାର ଗୋଟେ ସୋଶାଲ ଆଇନ ବନାନ୍ତୁ। ଆଉ 60 ବର୍ଷ ହେଲା ପରେ ଡ୍ରାଇଭର ଅକ୍ଷମ ହୋଇଯାଉଛି ଗାଡ଼ି ଚଲେଇବାକୁ, ସେ ଗାଡ଼ି ଚଲେଇବ କେମିତି, ତା ପରିବାର ଚଳିବ କେମିତି? ସେଇଥିପାଇଁ ଗୋଟେ ପେନସନର ବ୍ୟବସ୍ଥା, ଏଇ ମୌଳିକ ଦାବି ଗୁଡ଼ିକ ଆମେ ଉପସ୍ଥାପନା କରୁଥିଲୁ। କିନ୍ତୁ ଡବଲ ଇଞ୍ଜିନ ସରକାର ଆସିକି ବର୍ଷା ହେଇଗଲାଣି, କେହି ବି ଧ୍ୟାନ ଦେଉନାହାନ୍ତି। ଡ୍ରାଇଭର ସମାଜକୁ ପୁରା ଭୁଲି ଯାଇଛନ୍ତି। କରୋନା ସମୟରେ ହଉ, ସବୁ କ୍ଷେତ୍ରରେ ଡ୍ରାଇଭର ଯେମିତି ଅର୍ଥନୀତିର ମେରୁଦଣ୍ଡ ସାଜିଥିଲା, ଆଜି ସେଇ ମେରୁଦଣ୍ଡକୁ ସରକାର ଭୁଲି ଯାଇଛନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ବର୍ତ୍ତମାନ ତ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଛି। ଆଗାମୀ ଦିନରେ ଯଦି ସରକାର ଦାବି ଗୁଡ଼ିକ ମାନି ନ ନିଅନ୍ତି, ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ।
ଆପଣଠାରୁ ଜାଣିବା ପାଇଁ ଚାହିଁବି, ଡ୍ରାଇଭର ଯୋଉ ରହିଛି ମହାସଂଘ ଆପଣଙ୍କର ଯୋଉ ଆନ୍ଦୋଳନ ଡାକରା ଦେଇଛି, ଆକୁ କିଏ କିଏ ସମର୍ଥନ କରୁଛନ୍ତି ଆଉ କେତେ ପ୍ରଭାବ ପଡ଼ିଛି ଆର?
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଡ୍ରାଇଭର ସମାଜରେ ଆମର କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ସାମିଲ ହେଇଛନ୍ତି ମୋଟର କର୍ମଚାରୀ ସଂଘ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ। ସମସ୍ତେ ଏକତ୍ରିତ ହେଇକରି ଆମେ ଆସିଛୁ, ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ଯାହା ଦାବିପତ୍ର ଦେଇଥିଲୁ, ଆଗାମୀ ପୂର୍ବତନ ସରକାରକୁ ଦେଇଥିଲୁ, ସେତେବେଳକୁ କିଛି ଶୁଣିନଥିଲେ, କେବଳ ଗୋଟେ ଦଫା ଦେଇଥିଲେ। ତ ଏବେ ଡବଲ ଇଞ୍ଜିନ୍ ସରକାର ଆସିଲେଣି। ଏବେ ମଧ୍ୟ ଆମେ ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ସମସ୍ତେ ଦେଖିଥିବେ କି ଆମେ ଭୁବନେଶ୍ୱର ଲୟର ପିଏମ୍ଜିରେ ବସିଥିଲୁ 5 ଦିନ ଧାରଣା ଦେଇକରି। ସେତେବେଳେ ସରକାର ଆମକୁ କହିଥିଲେ ଯାହା କିଛି ସମସ୍ୟା ମାସେ ଭିତରେ ଆମେ ବୁଝିବୁ ବୋଲିକରି। ଏବେ ପର୍ଯ୍ୟନ୍ତ କୌଣସି ଆମକୁ ମିଳିନାହିଁ ନା ସରକାର ଶୁଣୁନାହାନ୍ତି। ତେଣୁ ପାଇଁ ଆମେ ବାଧ୍ୟତା ହେଇକରି ଗାଡ଼ି ଚଲେଇବୁ ନାହିଁ, ଆମେ ନିଜେ ନିଜେ ଆମ ଅଫିସ ଦାଣ୍ଡରେ ନହେଲେ ଘରେ ନିଜେ ବସିକି ରହିବୁ।
ନିହାତି ଭାବରେ ଆପଣଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଆଜି ଆମେ ଦେଖୁଥିଲୁ ଜୟପୁରରେ କୋରାପୁଟ ଜିଲ୍ଲା ବିଭିନ୍ନ ସ୍ଥାନକୁ ଯୋଉ ପ୍ରାଇଭେଟ ବସ୍ ବା ଘରୋଇ ବସ୍ ଚଳାଚଳ କରୁନି, ଯେହେତୁ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତ ସେମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ସରକାରୀ ବସ୍ ଚଳାଚଳ କରିଛି। ଆଜି ଯଦି ଦାବି ପୂରଣ ନ ହେବ, ଆସନ୍ତାକାଲି ପାଇଁ କ'ଣ ଆପଣଙ୍କର ମାନେ ରହୁଛି ପ୍ରୋଗ୍ରାମ ରହୁଛି? ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ନା ଆଜି ଗୋଟିଏ ଦିନ ପାଇଁ ରହିବ?
ନା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି କରିଛୁ। ଯଦି ଆଜି ଦିନଟା ଆମେ ବସିଛୁ, ଆମେ ନିଜେ ରାସ୍ତା ରୋକଫୋକ କିଛି କରିନୁ। ଆଗାମୀ ଦିନ ଯଦି କିଛି ଷ୍ଟେପ୍ ଯଦି ନେବେ ନାହିଁ, 8 ତାରିଖ ପରେ 9 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ଆମେ ଲିଖିତ ଆକାରରେ ଦେଇଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତ କେଉଁ ଗାଡ଼ି ଘୋଡ଼ା ରାସ୍ତା ବାଟ ଆମେ ବନ୍ଦ କରିବା ଚାହୁଁନୁ। ଆମର ଡ୍ରାଇଭର ପେଟ ପାଟଣା, ପ୍ରତ୍ୟେକ ଜିନିଷ ରେଟ୍ ବଢ଼ି ଆସିଲାଣି, ସବୁ ଜିନିଷର ଏଇଟା ହେଉଛି। ତାପରେ ଆମର ଡ୍ରାଇଭର ଗୁଡ଼ାକ ଅସୁବିଧା ସୁବିଧାରେ କେତେ କିଛି କ୍ଷୟକ୍ଷତି ହେଉଛି, ତାଙ୍କର କିଛି ଭଲ ମନ୍ଦ କିଛି ସହଯୋଗ କରୁନାହିଁ ସରକାର। ସେଥିଲାଗି ଆମେ ଡ୍ରାଇଭର ଏ ଯୋଉ ଡ୍ରାଇଭର ଲାଇଫ ଆମକୁ କ'ଣ ପାଇଁ ଏଠି ଆମେ ଏ ଜିନିଷଟା ଛାଡ଼ିଦେବା ମାନେ ଭାବିକିରି ଆମେ ଏଇଟା କରୁଛୁ।
ଆପଣ ଆପଣଙ୍କ କଥା ଚିନ୍ତା କଲେ, କିନ୍ତୁ ସାଧାରଣ ଯାତ୍ରୀ କଥା ଚିନ୍ତା କଲେନି। କାରଣ ବସ୍ ଯେହେତୁ ଚଳାଚଳ କରୁନି, ଅଟୋ ଚଳାଚଳ କରୁନି, ସାଧାରଣ ଯାତ୍ରୀଟିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେମିତି ଯିବ? ସେ ବିକଳ୍ପ ବ୍ୟବସ୍ଥା କ'ଣ?
ତାହା ଲାଗି ତ ଆଜି ଦିନଟା ପାଇଁ ଆମେ ସମସ୍ତଙ୍କୁ ଛାଡ଼ିଛୁ। ଆମର ଯୋଉ ଡ୍ରାଇଭର ମାନଙ୍କର ଲାଗି ପ୍ରାଇଭେଟ ବସ୍ ଟିକେ ସହଯୋଗ କରିଛନ୍ତି, ଅଟୋ ଗୁଡ଼ାକ ସବୁ ସହଯୋଗ କରିଛନ୍ତି। ଆଗାମୀ ଦିନ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତାଙ୍କେ ଯାହା କିଛି କରିବେ, ତାଙ୍କେ ନିୟମ ଏଇଟା କରିବେ। କିନ୍ତୁ ଆମର ଡ୍ରାଇଭର ସମାଜ ଆମେ ଭାବୁଛୁ ଇଏ ଡ୍ରାଇଭର ଚାକିରି କରିକି କିଛି ଭଲ ନାହିଁ। ଆମର ପିଲା ଛୁଆକୁ ବର୍ତ୍ତମାନ ଆମେ ମନା କରିଦେଲୁଣି, ଯାଇକି ପିଅନ କାମ କରନ୍ତୁ, ମ୍ୟୁନିସିପାଲିଟି କାମ କରନ୍ତୁ, କିନ୍ତୁ ଡ୍ରାଇଭର କାମଟା କରନ୍ତୁ ନାହିଁ। କରିକିରି କିଛି ଅସୁବିଧା ସୁବିଧା ପାଉନୁ। ଆମର ପିଲା ଛୁଆ ନା ଭଲ ସ୍କୁଲରେ ଜଏନ୍ ହେଇପାରୁଛନ୍ତି, ନା ପଢି ପାରୁଛନ୍ତି, ନା କିଛି ଜିନିଷ କରିପାରୁନାହାନ୍ତି।
ଓକେ, ଇଏ ତମାମ ମୌଳିକ ଦାବି ଗୁଡ଼ିକ ଉପସ୍ଥାପନ କରୁଛନ୍ତି ଡ୍ରାଇଭର ମହାସଂଘ।
ତେଣୁକରି ଆମେ ବର୍ତ୍ତମାନ ପୁରା।
ତେଣୁ ଆଗାମୀ ଦିନରେ ସେମାନଙ୍କ ଦାବି ସମ୍ପର୍କରେ ନଜର ହେବ, ସରକାର କେତେ ସେମାନଙ୍କ ଦାବି ପୂରଣ କରିପାରୁଛନ୍ତି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ କୋଉଠି ଅଛନ୍ତି, କେମିତି ଦେଖୁଛନ୍ତି, ଯାତ୍ରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ଡ୍ରାଇଭର ମହାସଂଘ କେମିତି ଆନ୍ଦୋଳନ କରୁଛନ୍ତି?
ମନିକା, ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘର ଚକ ଅଖ ବନ୍ଦ ଡାକରାରେ ପ୍ରଭାବିତ ହୋଇଛନ୍ତି ବସ୍ ଯାତ୍ରୀ। ଆଉ ବିଶେଷ ଭାବରେ ଯେଉଁ ବସ୍ ଯାତ୍ରୀମାନେ ଦୂର ଦୂରାନ୍ତ ସ୍ଥାନକୁ ଯିବା ପାଇଁ ଲକ୍ଷ୍ୟ ରଖିଥିଲେ କିମ୍ବା ଯିବାକୁ ଚାହୁଁଥିଲେ, ସେମାନଙ୍କୁ ବର୍ତ୍ତମାନ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। କାହିଁକି ନା ବର୍ତ୍ତମାନ ଦେଖିବା ଯେ ଆମେ ଅଛୁ ଭୁବନେଶ୍ୱର ସତ୍ସଙ୍ଗ ବିହାର ବସ୍ ଷ୍ଟପ୍ରେ। ଏଠି ମଧ୍ୟ ଦେଖିବା ତାହେଲେ ବସ୍ ଯେଉଁ ଯାତ୍ରୀମାନେ ଏଠାରେ ଅପେକ୍ଷା କରୁଛନ୍ତି, କିନ୍ତୁ ବସ୍ ଆସୁନି। ଏବଂ ଅନ୍ୟପଟେ ଦେଖିବା ତାହେଲେ ରାଜଧାନୀ ଭୁବନେଶ୍ୱରରେ ସରକାରୀ ବସ୍ ଚାଲୁଛି, ଓଏସ୍ଆରଟିସିର ବସ୍ ଚାଲୁଛି, କିନ୍ତୁ ଆମ ବସ୍ ବର୍ତ୍ତମାନ ଯେଉଁ ଚାଲୁଛି ସେଥିରେ ଖୁନ୍ଦା ଖୁନ୍ଦି ହୋଇକି ଲୋକ ଯାଉଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ସେ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି, ବସ୍ ତାଙ୍କୁ ମିଳୁନାହିଁ। ଏବଂ ଅନ୍ୟପଟେ ଦେଖିବା ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ କି ଯଦି ଦେଖିବା ସିଆର୍ପି ଛକ କଥା କୁହନ୍ତୁ, ରସୁଲଗଡ଼ ଛକ ଏବଂ ସତ୍ସଙ୍ଗ ବିହାର ଛକ, ଏଭଳି ବିଭିନ୍ନ ଛକରେ ଯାତ୍ରୀମାନେ ବସ୍କୁ ଦୀର୍ଘ ସମୟ ଧରି ଅଟକି ରହୁଛନ୍ତି, ଅପେକ୍ଷା କରୁଛନ୍ତି। କିନ୍ତୁ ସେପଟେ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଲୋକଙ୍କ ଭିଡ଼ ରହୁଛି, କିନ୍ତୁ କୌଣସି ବସ୍ ଆସୁନାହିଁ। ଅନ୍ୟପଟେ କିଛି ରାଜଧାନୀ ଭୁବନେଶ୍ୱର ତମାଣ୍ଡୋ ଏବଂ ଦେଖିବା ପାହାଳ, ଏପଟେ ଖୋର୍ଦ୍ଧା, ଏପଟେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପିକେଟିଂ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା ଯେ ବସ୍ ଷ୍ଟପ୍ ଗୁଡ଼ିକରେ ଯାତ୍ରୀମାନେ ଯେଉଁ ଆସୁଛନ୍ତି ସେମାନେ ବସ୍କୁ ଅପେକ୍ଷା କରୁଛନ୍ତି, କିନ୍ତୁ ସେମାନେ ପୂର୍ବରୁ ସୂଚନା କିଛି ଯାତ୍ରୀ ପାଇଥିଲେ, ଆଉ କିଛି ଯାତ୍ରୀ ସେମାନେ ସୂଚନା ପାଇନଥିଲେ, ଯାହାଫଳରେ କି ସେମାନେ ଏଠି ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଜଣେ ମହିଳା ଯାତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆପଣ କୁଆଡ଼େ ଯିବେ? କେତେ ସମୟ ଅପେକ୍ଷା କଲେଣି? ବସ୍ କ'ଣ ନାହିଁ ନା କ'ଣ?
ବସ୍ ଆସିନି।
ଆପଣ ଜାଣିଥିଲେ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି? ଜାଣିଥିଲେ ଆପଣ?
ନା ନା ନା।
କୋଉଠିକି ଯିବେ ଆପଣ?
ଭଦ୍ରକ।
ବସ୍ ନାହିଁ ବର୍ତ୍ତମାନ, କେମିତି କରିବେ?
ବସ୍ ନାହିଁ କି ଆଜି? ମୁଁ ଜାଣିନି।
ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି।
ନିଶ୍ଚୟ ନିଶ୍ଚିତ ଭାବରେ ଆଲୋକ, ଏମିତି ଗୋଟେ ପ୍ରଭାବ ବର୍ତ୍ତମାନ ପଡ଼ିଛି ସାଧାରଣ ଲୋକଙ୍କ ଉପରେ ଯେ ସେମାନେ ଜାଣିନାହାନ୍ତି ବସ୍ ଯାଉଛି କି ନାହିଁ।
ଜାଣିନାହାନ୍ତି ଯେ ଆଜି ଓଡ଼ିଶା ଡ୍ରାଇଭର।
ସେମାନେ ନିଜ ନିଜ କାମ ପାଇଁ ବାହାରିକି ଆସିଛନ୍ତି, କିନ୍ତୁ ରାସ୍ତାରେ ହଇରାଣ ହେଉଛନ୍ତି। ଏଭଳି ଭାବରେ ଗୋଟେ ନାକେଦମ ସ୍ଥିତି ଦେଖିବାକୁ ମିଳିଛି ସାଧାରଣ ଲୋକଙ୍କ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଯୋଡ଼ି ହେଇଥିଲେ, ଦୀପକ ଷଡ଼ଙ୍ଗୀ ଆମ ସହିତ କଟକରୁ ଏ ବାବଦରେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।